ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ପୁସ୍ତକଟିରୁ ପାଠ 17 ସାଜସଜ୍ଜା କରିବା ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଏହି ପାଠଟିର ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ଏହି ପାଠଟିର ଭିଡ଼ିଓ ପାଇପାରିବ। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଆମେ ଏହି ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ହେଲା, ଏଠାରେ ଦେଖ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ନମ୍ବର 1, ଆଗକୁ ଚିତ୍ର କର। ତାହେଲେ ପିଲାମାନେ, ଏଠାରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆହେଇଛି, ସେହିପରି ଦେଖି ଦେଖି ଆମେ ଚିତ୍ର କରିବା। ହେଲା, ଏଠାରେ ଦେଖ କ, ପ୍ରଥମେ ଦେଖ ଏହିପରି ଚିତ୍ର ଅଛି, ତାପରେ ଏହିପରି ଚିତ୍ର ଅଛି, ତାପରେ ଏହିପରି ଚିତ୍ର ଅଛି। ତାହେଲେ କେତେ ପ୍ରକାର ଚିତ୍ର ହେଲା ପିଲାମାନେ? ତିନି ପ୍ରକାର ଚିତ୍ର ହେଲା। ତାପରେ ଦେଖ ଏଇ ଚିତ୍ର ଏଠାରେ ଅଛି। ତାପରେ ଆମେ କେମିତି କରିବା? ଏହିପରି ଚିତ୍ର କରିବା। ହେଲା ପିଲାମାନେ, ଏହିପରି ଚିତ୍ର କରିବା। ତାପରେ ଏହିପରି ଚିତ୍ର କରିବା ନାଇଁ ପିଲାମାନେ, ଗୋଲ କରିଦେବା। ତାପରେ ଏହିପରି ଚିତ୍ର କରିବା, ହଁ ନାଇଁ ପିଲାମାନେ, ଏଠାରେ ଆମେ ଚିତ୍ର କରିବା, ଏହିପରି ଆଗକୁ ଚିତ୍ର କରିଦେବା। ତାପରେ ଏହିପରି ଚିତ୍ର କରିବା। ତାପରେ ଏହିପରି ଚିତ୍ର କରିବା। ତାପରେ ଏହିପରି ଚିତ୍ର କରିବା। ତାପରେ ଏହିପରି ଘର ଚିତ୍ର କରିବା। ତାପରେ ଗୋଲ ଚିତ୍ର କରିବା। ଏହିପରି ତୁମେ ଚିତ୍ର କରି କରି ଆଗକୁ ନେବ। ବୁଝିପାରିଲ ପିଲାମାନେ? ସେହିପରି ଦେଖ ପ୍ରଶ୍ନ ନମ୍ବର ଖ। ଏଠାରେ ଦେଖ ଖ, ପ୍ରଥମେ ଦେଖ ଏହିପରି ଚିତ୍ର ଅଛି, ତାପରେ ଏହିପରି ଚିତ୍ର ଅଛି, ତାପରେ ତଳକୁ ଅଛି, ତାପରେ ଏହିପରି, ତାପରେ ଦେଖ ଏଇ ଚିତ୍ରଟି ଏହିପରି ଦେଖାଯାଉଛି ନା ନାହିଁ? ତାହେଲେ ଆମେ କେମିତି କରିବା? ଏମିତି କରିବା। ହେଲା, ପ୍ରଥମେ ଗୋଲ କରିଦେବା, ତାପରେ ବାଡ଼ିଟେ ଲମ୍ବେଇ ଦେବା, ତାପରେ ଦେଖି ଦେଖି କର, ତାପରେ ଏଇ ପକ୍ଷେ ଗୋଲଟେ କରିଦେବା, ତାପରେ ଏଇ ବାଟି ବାଟି ଦେବା, ତାପରେ ଏହିପରି ଚିତ୍ର କରିବା। ପ୍ରଥମେ ଏମିତି କରିବା, ତାପରେ ଏମିତି, ତାପରେ ଏମିତି, ହେଲା ନାଇଁ? ତାପରେ ଏହିପରି ଚିତ୍ର କରିବା, ଏମିତି ଏମିତି। ହେଲା, ତାହେଲେ କେତେ ପ୍ରକାର ଚିତ୍ର ଅଛି ଏଠାରେ? 1, 2, 3, 4, ଚାରି ପ୍ରକାର ଚିତ୍ର ଅଛି। କରିସାରିଲା ପରେ ପୁଣି ଆମେ ଏହିପରି ଚିତ୍ର ଠାରୁ ଆରମ୍ଭ କରିବା, ହଁ ନାଇଁ ପିଲାମାନେ? ତାହେଲେ ଏହିପରି ଚିତ୍ର ତୁମେ ଆଗକୁ ନେବ। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଠାରେ ଗ ହେଲା, ଏଇ ଗୁଲରେ ଦେଖ 2 ଲେଖା ଅଛି, ଏଇ ଗୁଲରେ ଦେଖ 4 ଲେଖା ଅଛି, ଏଇ ଗୋଲରେ 6 ଲେଖା ଅଛି। ତାହେଲେ ଏଇ ଗୋଲରେ ଆମେ କେତେ ଲେଖିବା? 2 ଲେଖିବା। ଏଇ ଗୋଲରେ 4 ଲେଖିବା, ତାପରେ ଏଇ ଗୋଲରେ 6 ଲେଖିବା। ସେହିପରି ଏଇ ଗୋଲରେ ଆମେ କେତେ ଲେଖିବା? 2 ଲେଖିବା। ତାପରେ ଏଇ ଗୋଲରେ 4 ଲେଖିବା, ତାପରେ ଏଇ ଗୋଲରେ 6 ଲେଖିବା। ହେଲା, ସରିଗଲା। ପୁଣି ଆମେ ଏଇ ଗୋଲରେ 2 ଲେଖିବା, ପୁଣି ଏଇ ଗୋଲରେ 4 ଲେଖିବା, ପୁଣି ଏଇ ଗୋଲରେ 6 ଲେଖିବା। ହଁ ନାଇଁ ପିଲାମାନେ, ବୁଝିପାରିଲ ତ? ଠିକ୍ ଅଛି, ଏହିପରି ତୁମେମାନେ ଆଗକୁ ଚିତ୍ର କରିବ। ହେଲା, ତାପରେ ଦେଖ ପିଲାମାନେ ପ୍ରଶ୍ନ ନମ୍ବର 2, ଝଟିକୁ ସମ୍ପୂର୍ଣ୍ଣ କର। ଏଠାରେ ଝଟି ଦିଆହେଇଛି, ତାହେଲେ ଆମେ ଏଠାରେ ଝଟି ଦେଇ ସମ୍ପୂର୍ଣ୍ଣ କରିବା। ହେଲା, ଏଠାରେ ଦେଖ ପିଲାମାନେ, ଦେଖି ଦେଖି କରିବ। ହେଲା, ଏଠି ହେଲା। ତାପରେ ଦେଖ ଏଠାରେ ଗୋଲ ଗୋଲ ଅଛି, ତାହେଲେ ଆମେ ଏଠାରେ ଗୋଲ ଗୋଲ କରିବା। ହେଲା, ତାପରେ ଏଇ ଘରେ ଦେଖ ଏହିପରି ଅଛି, ଏହିପରି କରିବା। ହଁ ନାଇଁ ପିଲାମାନେ, ଏହିପରି ତୁମେମାନେ କରିଦେବ, ତାହେଲେ ଝଟିଟି ସମ୍ପୂର୍ଣ୍ଣ ହୋଇଗଲା। ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ ପ୍ରଶ୍ନ ନମ୍ବର 3, ଆଗକୁ ଚିତ୍ର କରିବା ପାଇଁ କାଳୁକୁ ସାହାଯ୍ୟ କର। ଏଠାରେ ଦେଖ ଗୋଲ ଗୋଲ କରିଛି, ହେଲା, କେମିତି ଗୋଲ ଗୋଲ କରିଛି। ତାପରେ ଦେଖ ପତ୍ରଟିଏ ମଧ୍ୟ କରିଛି, ପୁଣି ଗୋଲ ଗୋଲ କରିଛି, ତାପରେ ଦେଖ ପୁଣି ପତ୍ରଟିଏ କରିଦେଇଛି। ହେଲା, ଦେଖିପାରୁଛ? ସେହିପରି ଆମେ ଏଠାରେ ମଧ୍ୟ କରିବା। ପ୍ରଥମେ ଆମେ ଗୋଲ ଗୋଲ କରିବା। ହଁ ନାଇଁ ପିଲାମାନେ?
କେତେଟା ଗୋଲ କରିଛି? 1, 2, 3, 4, 5, 6, 7। ତାହେଲେ ଏଠାରେ ମଧ୍ୟ ଆମେ 7ଟି ଗୋଲ କରିବା। ହେଲା, ଦେଖ, 1, 2, 3, 4, 5, 6, 7। ହେଲା ପିଲାମାନେ? ତାପରେ ଦେଖ, ପତ୍ରଟି କରିବା ଏହିପରି। ପିଲାମାନେ, ପତ୍ରଟି କରିଦେବ, ପତ୍ର କରିଦେବ। ହେଲା, ତାପରେ ପୁଣି ଗୋଲ କରିବ। ପ୍ରଥମେ ମଝିରେ ଗୋଲଟେ କରିଦେବ, ତାପରେ ତା ପାଖେ ପାଖେ ପୁଣି ଗୋଲ କରିଦେବ। ହେଲା, ତାପରେ ଦେଖ, ପୁଣି ପତ୍ରଟିଏ କରିଦେବ ଉପରେ। ହେଲା, ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଖ ଚିତ୍ରଟିକୁ ଦେଖିପାରୁଛ ପିଲାମାନେ? ଦେଖ, ଏଠାରେ ଗୋଲ ରହିଛି, ତାପରେ ଆଖି ଦୁଇଟି ଅଛି, ତାପରେ ପାଟି ଅଛି। ଦେଖ, ଏ ପାଟିଟି ଏହିପରି ଉପର ବାଟି ଅଛି, ପୁଣି ଗୋଲ ଅଛି, ତାପରେ ପୁଣି ଆଖି ଅଛି, ତାପରେ ପୁଣି ଏଇ ପାଖେ ଅଛି। ତାହେଲେ ଏଇ ଚିତ୍ରଟା ଏଇ ସମାନ ହେଇଗଲା। ତାହେଲେ ଆମେ ଏଇ ଚିତ୍ରଟା ପୁଣି କରିବା। ହେଲା, ତାହେଲେ ଗୋଲ କରିଦେବା, ତାପରେ ଦୁଇ ଆଖି କରିଦେବା, ତାପରେ ପୁଣି ଏମିତି କରିବା। ହେଲା, ସରିଗଲା। ତାହେଲେ ପୁଣି ଏଇ ଚିତ୍ରକୁ ଆମେ କରିବା। ଏଇ ଚିତ୍ରଟିକୁ କରିବା, ଗୋଲ କରିଦେବା, ଦୁଇଟି ଆଖି କରିଦେବା, ଏଇଟା ଯେମିତି ଅଛି ଆକୁ ଆମେ କରିଦେବା। ସରିଗଲା। ତାପରେ ପୁଣି ଏଇ ଚିତ୍ରଟିକୁ କରିବା, ଗୋଲ କରିଦେବା, ତାପରେ ଦୁଇଟି ଆଖି କରିଦେବା, ତାପରେ ଏମିତି କରିଦେବା। ହଁ ନାଇଁ ପିଲାମାନେ? ଏହିପରି ଚିତ୍ର ଅଛି। ହେଲା, ଦେଖିପାରୁଛ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଏ ବାଏ, ରହୁଛି, ଧନ୍ୟବାଦ।